ଧନୁ ମୁଆଁ। ଆଗକୁ ତ ଆମର ଧନୁ ସଂକ୍ରାନ୍ତି ଆସୁଛି। ଏଇ ଧନୁ ସଂକ୍ରାନ୍ତିରେ ସବୁ ମନ୍ଦିର ମାନଙ୍କରେ ନିଶ୍ଚିତ ଭାବରେ ଧନୁ ମୁଆଁ ପ୍ରସାଦ ହେଇଥାଏ। ଏ ଧନୁ ମୁଆଁ କେମିତି ବନାଯିବ, ସେଇ ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ଧନୁ ମୁଆଁ ରେସିପିଟି ଆରମ୍ଭ କରିବା। ଏଇ ଧନୁ ମୁଆଁ ବନେଇବା ପାଇଁ ପ୍ରଥମେ ଆମେ ଏମିତି ଲିଆ ନେବା। ଲିଆ ଆପଣ ଫ୍ରେଶ୍ ଲିଆ ନେବେ। ଯଦି ଆପଣଙ୍କ ପାଖରେ ଟିକେ ନରମ ଲିଆ ଥିବ, ତ ତାକୁ ଆପଣ ଟିକେ ଖରାରେ ଶୁଖେଇ ଦେବେ। ଲିଆ ଏମିତି ଟିକେ ମୁସୁମୁସିଆ ଥିବ ହେଲେ ଆପଣଙ୍କର ମୁଆଁ ବହୁତ ଭଲ ଭାବରେ ହେବ। ଧନୁ ମୁଆଁ ତ ବନେଇବା। ଧନୁ ମୁଆଁ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଚିନା ବାଦାମକୁ ଟିକେ ଭାଜିକି ତାର ଚୋପା ଛଡ଼େଇକି ଏମିତି ନେଇଯାଇଛି। ମୁଁ ଏଇଠି ଟିକେ କାଜୁ ମଧ୍ୟ 10ରୁ 12ଟି ଏମିତି ନେଇଯାଇଛି। ଦେଖନ୍ତୁ, ଏଇଟା ପିଓରଲି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଏଇଠି ମୁଁ ଧଳା ରାଶି 2 ଚାମଚ ତାକୁ ଟିକେ ଭାଜି ଦେଇଛି। ଭାଜିଲେ ତାର ଫ୍ଲେଭର ଭଲ ହେଇଥାଏ, ତାପରେ ଭାଜିକି ନେଇଯିବେ। ମୁଁ ଏଇଠି 1 ଚାମଚର ଗାଈ ଘିଅ ନେଇଛି। ମୁଁ ଏଇଠି କିଛି ନଡ଼ିଆ ନେଇଛି। ଆପଣ ଚାହିଁଲେ, ମୁଁ ଫ୍ରେଶ୍ ନଡ଼ିଆ ନେଇଛି, ଆପଣ ଚାହିଁଲେ ଶୁଖା ନଡ଼ିଆ ମଧ୍ୟ ବ୍ୟବହାର କରିପାରିବେ। ମୁଆଁରେ ଟିକେ ଜୁଆଣି ଦେଲେ ବହୁତ ଫ୍ଲେଭରଫୁଲ୍ ହେଇଥାଏ, ତ ଆପଣ ନିଶ୍ଚିତ ଭାବରେ ଜୁଆଣିକୁ ବ୍ୟବହାର କରିବେ। ମୁଁ ଏଇଠି 1 ଚାମଚର ଜୁଆଣି ନେଇଯାଇଛି। ଏଠି ତ ଆମେ ମସଲା ମୁଆଁ ବନାଉଛନ୍ତି, ତ ମୁଁ ଏଇଠି ଦେଖନ୍ତୁ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚର ନେଇଛି ଏବଂ ଏଇଠି ମୁଁ ଗୁଜୁରାତି ଗୁଣ୍ଡ ମଧ୍ୟ ହାଫ୍ ଚାମଚର ନେଇଯାଇଛି। ମୁଆଁ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଗୁଡ଼ ନେଇଯାଇଛି। ମୁଁ ଏଇଠି ତ ଲିଆ ଆମର 150 ଗ୍ରାମର ଲିଆ ନେଇଯାଇଛି। ମୁଁ ଲିଆ ଯେତିକି ନେବେ ଆପଣ, ଠିକ୍ ତାର 2 ଗୁଣି ଆପଣ ନେଇଯିବେ ଗୁଡ଼, ତ ଆପଣଙ୍କର କେତେ ସୁନ୍ଦର ଭାବରେ ମୁଆଁ ପ୍ରସ୍ତୁତ ହେଇଯିବ। ମୁଆଁ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ କଡ଼େଇ ବସେଇ ଦେଇଛି। ବଡ଼ ଜାଗା ଆପଣ ନେବେ, ବଡ଼ ଜାଗାରେ ମୁଆଁ ବନେଇଲେ ବହୁତ ସୁବିଧାରେ ହେଇଯାଇଥାଏ। ଏଇଠି ବର୍ତ୍ତମାନ ଆମେ 1 ଚାମଚର ଦେଶୀ ଆମର ଘିଅ ଦେଇଦେବା। ଘିଅ ତ ଏଇଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ନଡ଼ିଆକୁ ଦେଇକି ଟିକେ ଏମିତି ଆଗ ଭାଜିଦେବା। ଏଇଠି ଆପଣ ଫ୍ଲେମ୍କୁ ଲୋ ରଖିଥିବେ। ଲୋ ଫ୍ଲେମ୍ରେ ହିଁ ନଡ଼ିଆ ଭାଜିବେ, ତ ଆପଣଙ୍କର ନଡ଼ିଆ ବହୁତ ଟେଷ୍ଟି ହେବ। ଏଇଠି ତ ଆମର ଦେଖନ୍ତୁ ନଡ଼ିଆ ହାଲକା ଭାଜି ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଆମର କାଜୁକୁ ମଧ୍ୟ ଦେଇଦେବା, ଟିକେ ଭାଜିଦେବା। ତ ଏମିତି ଭାଜିବା ଦ୍ୱାରା ଆମର ଖାଇବାକୁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏଇଠି ଆମର କାଜୁ ଏବଂ ନଡ଼ିଆ ପୁରାପୁରି ଭାଜି ହେଇଗଲାଣି। ଆମେ ଏହାକୁ ଗୋଟିଏ ପ୍ଲେଟ୍ରେ ଏମିତି ବାହାର କରିକି ରଖିଦେବା। ବର୍ତ୍ତମାନ ଆମେ ସେଇ କଡ଼େଇରେ ଆମ ଗୁଡ଼କୁ ଦେଇଦେବା। ଏଇଠି ଆପଣ ଫ୍ଲେମ୍କୁ ପୁରାପୁରି ସ୍ଲୋ କରିଦେଇଥିବେ। ଏଇଠି ଆମେ 2ରୁ 3 ଚାମଚ ବର୍ତ୍ତମାନ ପାଣି ଦେବା। ବେଶୀ ପାଣି ଦେବାନି। ଏହା ମାତ୍ର 5ରୁ 7 ମିନିଟ୍ ଭିତରେ ଆମର ମୁଆଁ ପ୍ରସ୍ତୁତ ହେଇଯିବ। ଆଗକୁ ତ ଆମର ଧନୁ ସଂକ୍ରାନ୍ତି ଆସୁଛି। ଏଇ ଧନୁ ସଂକ୍ରାନ୍ତିରେ ସବୁ ମନ୍ଦିର ମାନଙ୍କରେ ଆମର ଠାକୁରମାନଙ୍କରେ ଭୋଗ ଲାଗିଥାଏ। ଆମର ତ ଯେକୌଣସି ପୂଜା ପର୍ବରେ ମଧ୍ୟ ଆମେ ଠାକୁରଙ୍କ ପାଖରେ ଭୋଗ କରିଥାନ୍ତି ମୁଆଁ। ଏହା ତ ଆମ ଓଡ଼ିଶାର ଗୋଟେ ଟ୍ରେଡିସନାଲ ରେସିପି। ଆପଣ ଟିକିଏ ଏମିତି ଗୁଡ଼କୁ ଏମିତି ଟିକେ ପାତିଆରେ ଏମିତି କରିଦେବେ, ତ ଆପଣଙ୍କର ଗୁଡ଼ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ଏଇଠି ଆମେ ଗୁଡ଼ ପାଗ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ କରିବା। ଦେଖନ୍ତୁ, ଏଇଠି ଆମର ଗୁଡ଼ ପୁରାପୁରି ଫେଣ ଫେଣ ହେଇଗଲାଣି। ଠିକ୍ ଏଇ ଟାଇମ୍ରେ ଆମେ ଆମର ସବୁ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଏଇଠି ଚିନା ବାଦାମ ଦେଇଦେଉଛି, ରାଶି ଦେଇଦେବା, ଜୁଆଣି ଦେବା, ଗୋଲମରିଚ ଗୁଣ୍ଡ ଦେଇଦେବା, ଗୁଜୁରାତି ଗୁଣ୍ଡକୁ ମଧ୍ୟ ଏଇଠି ଦେଇଦେବା ଏବଂ ଏହାକୁ ଆମେ ଏମିତି ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ଏଇଠି ଆମେ ଭାଜିକି ରଖିଥିବା ଆମର କାଜୁ ଏବଂ ନଡ଼ିଆକୁ ମଧ୍ୟ ଏଇଠି ଆମେ ଦେଇଦେବା। ଏଇ ଧନୁ ମୁଆଁ ବନେଇବା ବହୁତ ସହଜ ହେଇଥାଏ। ଆପଣ ଯଦି ପ୍ରଥମ ଥର ମଧ୍ୟ ବନେଇବେ, ତ ଆପଣଙ୍କର ଧନୁ ମୁଆଁ ନିଶ୍ଚିତ ଭାବରେ ପରଫେକ୍ଟ ହେବ ବୋଲି ମୁଁ ଆଶା କରୁଛି। ଆପଣଙ୍କୁ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଏମିତି ଆପଣଙ୍କର ହେଲେ ଆପଣ ଜାଣିବେ ଯେ ଆପଣଙ୍କର ପାଗ ହେଇଗଲା। ତଥାପି ମୁଁ ଏଇଠି ଦେଖନ୍ତୁ ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଆପଣ ଏମିତି ଗୋଟେ ପାଣି ଗୋଟେ ପାତ୍ରରେ ନେଇଯିବେ, ଏମିତି ତାକୁ ଆପଣ ଦେବେ। ଦେଖନ୍ତୁ, ଗୋଟେ ଜାଗାରେ ହିଁ ଗୁଡ଼ ରହିଯାଉଛି, ଆପଣ ଦେଖିପାରୁଥିବେ। ଏମିତି କଲେ ଦେଖିବେ, ଏମିତି ଆପଣଙ୍କୁ ଯେମିତି ଜେଲି ଭଳିଆ ହେଉଥିବ। ତ ଏମିତି ହେଲେ ହିଁ ଜାଣିବେ ଯେ ଆପଣଙ୍କର ଗୁଡ଼ ପାଗ ପୁରାପୁରି ପରଫେକ୍ଟ ହେଇଛି। ଏଠି ଆମେ ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏଇଠି ଆମେ ଆମର ଲିଆକୁ ଦେବା। ଲିଆ ଦେଇକି ଆପଣ ଏମିତି ଟିକେ ଗୋଳେଇବେ ତ ଆପଣଙ୍କର ମୁଆଁ ପୁରାପୁରି ପରଫେକ୍ଟ ହେବ। ଆପଣ ବିଲକୁଲ ବି ବନ୍ଦ କରିଦେବେ ଆପଣଙ୍କର ଗ୍ୟାସର ଫ୍ଲେମ୍କୁ, ତ ଆପଣଙ୍କର ମୁଆଁ ପୁରାପୁରି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୁଡ଼ ପାଗ ହେଇଗଲା। ବର୍ତ୍ତମାନ ଆମେ ଏହାକୁ ମୁଆଁକୁ ଗୋଟେ ଜାଗାରେ ସେଟିଂ କରିବା। ଦେଖନ୍ତୁ, ମୁଁ ଏଇଠି ଏମିତି ଗୋଟେ ଗୋଲ ସାଇଜ୍ର କେକ୍ ଟିନ୍ ନେଇଛି। ଏଇଠି ମୁଁ ଟିକେ ଘିଅ ଗ୍ରୀସ୍ କରିଦେଇଛି। ବର୍ତ୍ତମାନ ଏଇଠି ଆମେ ଟିକେ ଏମିତି ନଡ଼ିଆ ଏବଂ କାଜୁକୁ ଟିକେ ଗାର୍ନିସ୍ କରିଦେବା। ଏମିତି କରିବା ଦ୍ୱାରା ବହୁତ ସୁନ୍ଦର ଦେଖାଯାଇଥାଏ। ଆମର ତ ଦିଆ ହେଇଛି, କିନ୍ତୁ ଏମିତି କଲେ ଆଉ ଟିକେ ଭଲ ଦେଖାଯାଏ। ତ ଆପଣ ଏମିତି ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନ ଏଥିରେ ଆମେ ଆମର ମୁଆଁକୁ ଦେଇଦେବା। ଦେଖନ୍ତୁ, ଏମିତି ତ ମୁଁ ଏଇଠି ଫିଲ୍ କରିଦେଇଛି। ଏଇ ଦେଖନ୍ତୁ, ଗୋଟେ ଗ୍ଲାସ୍ ନେବେ, ଗ୍ଲାସ୍ରେ ଏମିତି ପଛପଟେ ଟିକେ ଘିଅ ଗ୍ରୀସ୍ କରିଦେବେ। ଏମିତି ଟିକେ ତାକୁ ପ୍ରେସ୍ କରିଦେବେ ତ କେତେ ସୁନ୍ଦର ଭାବରେ ସେ ଆମର ମୁଆଁ ଭାବରେ ଗୋଟେ ସେପ୍ ନେଇଯିବ ଏବଂ ବହୁତ ସୁନ୍ଦର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଧନୁ ମୁଆଁ ପ୍ରସ୍ତୁତ ହେଇଗଲା, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏହାକୁ 10ରୁ 15 ମିନିଟ୍ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଠି ତ ମୁନା ମୁଆଁ ବନେଇବାର ହେଇଗଲାଣି ଆମର 10 ମିନିଟ୍। ବର୍ତ୍ତମାନ ଆମେ ଏହାକୁ ଗୋଟିଏ ପାତ୍ରରେ ଏମିତି କାଢ଼ିକି ଦେଖିବା। ଦେଖନ୍ତୁ, ଏମିତି ଗୋଟେ ପ୍ଲେଟ୍ ନେବେ, ତାକୁ ଟିକେ ଏମିତି ଓଲଟେଇ ଦେଇକି ଏମିତି ଟିକେ କରିବେ, ଟିକେ ଧୀରେ ସେ ଏହାକୁ ଟିକେ ଏମିତି ଟେପ୍ କରିବେ ତ ଆପଣଙ୍କର ପରଫେକ୍ଟଲି କେତେ ସୁନ୍ଦର ଭାବରେ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବାହାରି ଯାଇଛି ମୁଁ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଗୋଲ ସେପ୍କୁ ଦେଖିବା କରିବା। ଟେପ୍ କଲା ମାତ୍ରେ କେତେ ସୁନ୍ଦର ଭାବରେ ବାହାରିଯିବ ମୁଆଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମୁଆଁ ପ୍ରସ୍ତୁତ ହେଇଗଲା, ଆପଣ ଦେଖିପାରୁଥିବେ। ଆପଣ କାହାକୁ ମୁଆଁ ଖାଇବାକୁ ଭଲ ଲାଗେ, ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।